ସାମ୍ନାରେ ପୀୟୂଷ ଭାଇ।
କ'ଣ ପାଇଁ?
अब ଫ୍ୟୁଚର ପ୍ଲାନିଂ, ଯଦି ବେବି ଫେବି ପ୍ଲାନିଂ ହେଲା ତାହେଲେ ଛାଡ଼ିଦେବି।
ମାନେ ଯାତ୍ରାକୁ ଆସିବନି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରର ନାୟିକା, ଯାତ୍ରା ଯୋଡ଼ି, ପପୁଲାର ଯୋଡ଼ି, ଆଜିକା ଡେଟ୍ର ଟ୍ରେଣ୍ଡ ଯୋଡ଼ି, ସୁପର ଯୋଡ଼ି ବବଲୁ ପିଙ୍କିଙ୍କୁ। ମୋ ସାମ୍ନାରେ ଅଛନ୍ତି ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ। Welcome କରିବି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ।
କେମିତି ଅଛ?
ବହୁତ ଭଲ ଅଛି।
ମୁସଲିମ ଝିଅ ହେଇଯାଇଛ।
ଆଜ୍ଞା।
ନାଟକ କ'ଣ?
ନାଟକ ହାଇଦର।
ଚରିତ୍ର ନାଁ କ'ଣ ରହିଛି?
ରେଶମା।
ରେଶମା, ଆମର ମୁସଲିମ କ୍ୟାରେକ୍ଟର ନା?
ଆଜ୍ଞା।
ନେଗେଟିଭ ନା ପଜିଟିଭ?
ପଜିଟିଭ।
ପଜିଟିଭ। ହିନ୍ଦୁ ଧର୍ମକୁ ତମେ ଭଲ ପାଉଛ ନା ଇଗ୍ନୋର କରୁଛ?
ଭଲ ପାଉଛି।
ଭଲ ପାଉଛ?
ମୁଁ ହିନ୍ଦୁ ପୁଅକୁ ହିଁ ଭଲ ପାଉଛି।
କିଏ ଲଭର, କିଏ ହେଇଛନ୍ତି କାହାକୁ?
ବବଲୁ।
ବାହା ହଉଛ ତାଙ୍କୁ?
ନା, ମ୍ୟାରେଜ କରୁନି।
ମ୍ୟାରେଜ ହେଇପାରିନି?
ନା।
ଭିଲିଆନ କିଏ ଏଇଥିରେ?
ଏଥିରେ ଭିଲିଆନ ଆମ ଲଭ ଷ୍ଟୋରିର ଭିଲିଆନ ହେଉଛନ୍ତି ମୋ ଅବୁ।
ତମ ଲଭ ଷ୍ଟୋରିର ଭିଲିଆନ କିଏ? ଆଚ୍ଛା।
ସେ ମାନେ ଭିଲିଆନ ନୁହଁ, କିନ୍ତୁ ହିନ୍ଦୁ ମୁସଲିମ କୁ ସମସ୍ତେ ଆକ୍ସେପ୍ଟ କରନ୍ତିନି, ତ ସେଥିପାଇଁ ସେ ଅପୋଜ କରୁଛନ୍ତି ସେଟାକୁ।
ହଁ, ଆମ ଧର୍ମକୁ ନେଇକି, ରିଲିଜନକୁ ନେଇକି ଏ ନାଟକ।
ଆଜ୍ଞା।
ଏଇ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଯେତେବେଳେ ପ୍ରଥମେ ତମକୁ ଇନଭାଇଟ୍ କରାଗଲା, ଡେ ୱାନ୍ ପ୍ରଥମ ଫୋନ୍ କଲ୍ ଯାଇଛି ବବଲୁ କିମ୍ବା ପିଙ୍କି ପାଖକୁ ନା ଆସନ୍ତା ବର୍ଷ ଯାତ୍ରା ସିଜନକୁ ତମେ ଆସିବ କି, ପ୍ରଥମ ଦିନ ରିଆକ୍ସନ କେମିତି ଥିଲା?
ବହୁତ ଭଲ ଥିଲା। ଆମେ ତ ମାନେ ବହୁତ ଆଗରୁ ଜାଣିଥିଲୁ। ଫାର୍ଷ୍ଟ ବୋଧେ ଆମେ ହିଁ ବୁକ୍ ହେଇଥିଲୁ କି ତା ପୂର୍ବରୁ କିଏ ହେଇଥିଲେ ମୁଁ ଜାଣିନି। ଏଇ ନଭେମ୍ବର, ଆର ବର୍ଷ ନଭେମ୍ବରରେ ହିଁ ଆମେ ବୁକ୍ ହେଇଥିଲୁ।
ମନେ ପଡୁଛି ନା ବର୍ଷେ ତଳର କଥା?
ବର୍ଷେ ତଳର।
କୋଉ କ୍ୟାମ୍ପରେ ବୁକ୍ ହେଇଥିଲା?
କ୍ୟାମ୍ପରେ ନୁହେଁ, ସେତେବେଳେ ଆମେ ଆର ବର୍ଷ ଓଡ଼ିଶା ସମ୍ରାଟରେ ଥିଲୁ, ତ ସେଇଟା କିଛି ସମୟ ବନ୍ଦ ଥିଲା, ତ ଆମେ ଘରେ ଥିଲୁ। ହଠାତ୍ ଫୋନ୍ ଆସିଲା, ତ ତାଙ୍କ ପାଖକୁ ଆସିଲା, ସେ ତାଙ୍କର ଯାଇକି କଥା ହେଲେ ଆଉ।
ସେତେବେଳକୁ ବାହାଘର ସରିଥିଲା ନା?
ନା, ସରି ବାହାଘର ହେଲା ମେ 10ରେ।
ବାହାଘର ସରି ନଥାଏ। ଆଚ୍ଛା, ବବଲୁ ସହିତ କୋଉ ଟିମ୍ରେ ଦେଖା ସାକ୍ଷାତ ହେଲା?
ରଙ୍ଗମହଲ।
ରଙ୍ଗମହଲ। ଲଭ ଷ୍ଟୋରି କଥା ଟିକେ ପଚାରି ପାରିବି? କେମିତି କ'ଣ ଥିଲା ସେଇ ମୋମେଣ୍ଟ? କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା?
ମୁଁ କରିଥିଲି।
ତମ ତରଫରୁ ପ୍ରଥମେ ଲେଡିଜ ପ୍ରପୋଜ, ତାପରେ ସେ ଆକ୍ସେପ୍ଟ କଲେ ତୁରନ୍ତ ନା କିଛି ଭାବିଥିଲେ?
ହଁ, ଆକ୍ସେପ୍ଟ କଲେ, କିଛି ନାହିଁ ସେଥିରେ କଲେ, କିନ୍ତୁ କହିଥିଲେ କି ଫ୍ୟାମିଲି ପରମିସନରେ ଆମେ ମ୍ୟାରେଜ କରିବା। ତ ଆମ ଫ୍ୟାମିଲିକି କୁହାହେଲା, ତାଙ୍କ ଫ୍ୟାମିଲିକି କୁହାହେଲା, ଦୁଇ ଜଣଙ୍କ ପରମିସନରେ ଆମେ ମ୍ୟାରେଜ କରୁଛୁ।
ପ୍ରଥମେ ଲଭ୍, ତାପରେ arrange.
Arrange.
Love with arrange. କେହି ବି ଭିଲେନ, ନିଜ ବାସ୍ତବ ଜୀବନ ପ୍ରେମରେ କେହି ଭିଲେନ, କେହି ବାଧକ ସାଜି ନଥିଲେ?
ନା, କେହି ସାଜି ନାହାନ୍ତି। ଟିକେ ଫାଷ୍ଟ ଘରେ ଟିକେ ଜାଣିକି ଟିକେ ଅପୋଜ କରିଥିଲେ, ତାପରେ ବୁଝେଇବାର ସବୁ ଠିକ ହେଇଗଲା।
ସମସ୍ତେ ନା କିଏ ପ୍ରଥମେ ଅପୋଜ କିଏ କରିଥିଲେ ଘରେ? କାହା ଘରେ, ତମ ଘରେ ନା ତାଙ୍କ ଘରେ?
ଆମ ଘରେ କେହି ଅପୋଜ କରିନାହାନ୍ତି କି ତାଙ୍କ ଘରେ ବି କେହି ତାଙ୍କ ଘରେ କହିଥିଲେ କି ତୁ ଯଦି ବାହା ହବୁ ତାହେଲେ ଯାତ୍ରା ଝିଅକୁ ହିଁ ବାହା ହବୁ, ଘରେ ବାହା ହବୁନି।
କ'ଣ ପାଇଁ ଏମିତି ପ୍ରସ୍ତାବ ଦେବା ପଛର କାରଣ କ'ଣ?
କାହିଁକି ନା ଦିଟା ଯାକ ଅଲଗା ଜାଗା ହେଇଯାଉଛି, ସେ ଘରେ ରହିବେ, ଇଏ ଯାତ୍ରାରେ ରହିବେ, ଯଦି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ତ ସେମାନେ ସଲ୍ଭ କେମିତି କରିବେ?
ଭବିଷ୍ୟତରେ କାଳେ ପ୍ରୋବ୍ଲେମ କ୍ରିଏଟ ହେଇପାରେ।
Yes.
ସେଥିପାଇଁ ଆଗୁଆ ପ୍ରସ୍ତୁତ ହେଇସାରିଥିଲେ ଫ୍ୟାମିଲି ମେମ୍ବର।
ହଁ।
ତମ ଘର କୋଉଠି?
ଆମ ଘର ବାଲେଶ୍ୱର।
ତମ ଭଉଣୀମାନେ ମଧ୍ୟ କଳାକାର?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସେ ଯାତ୍ରାରେ ନାହାନ୍ତି।
ନା, ମୋ ଜଣେ ଦିଦି ୱାନ୍ ଡେ ପ୍ଲେ କରୁଛନ୍ତି।
ମାମା ବାପା?
ସେ ଆଉ ଜଣେ ମ୍ୟାରେଜ କରିସାରିଛନ୍ତି।
ଆଚ୍ଛା, ତମ ପ୍ରଥମ ଯାତ୍ରା ଅନୁଷ୍ଠାନ କୋଉ ଟିମ୍ ଥିଲା?
ମୋର ରଙ୍ଗମହଲ।
ରଙ୍ଗମହଲ। କୋଉ ଇୟର?
2021। ଦୁଇ ହଜାର 21ରେ ଆଜ୍ଞା।
କରୋନା ପରେ? କରୋନା ପରେ?
ଫାର୍ଷ୍ଟ ଲକଡାଉନ ପରେ।
ଫାଷ୍ଟ ଲକଡାଉନ ପରେ।
ଆଜ୍ଞା।
ପ୍ରଥମ ଲକଡାଉନରେ ମାମା ବାପା ଆଉ ପିଙ୍କି ମ୍ୟାଡାମ ଯାଇଥିଲେ ଗୋଟେ ଡ୍ରାମା ପ୍ଲେ, ରୁଦ୍ର ଭାଇଙ୍କ କ୍ୟାରେକ୍ଟର ଥିଲା, ପ୍ଲେ ଥିଲା, ନାଟକ ଥିଲା ଆଖି ଅବୁଝାକୁ ଲୁହ ଅବୁଝା। ମତେ ମଧ୍ୟ ଗେଷ୍ଟ କରି ଡାକିଥିଲେ, ମୁଁ ଆଙ୍କରିଂ ପାଇଁ ଯାଇଥିଲି ରୁଦ୍ର ଭାଇଙ୍କ ପ୍ଲେକୁ। ମନେ ପଡୁଛି ସେଇ ସିଚୁଏସନ କଥା?
ଆଜ୍ଞା।
ନା, ମୁଁ ସେତେବେଳେ ଭାବିଥିଲି ଯେ ଇଏ ଜଣେ ଯଦି ଯାତ୍ରାକୁ ଯାଆନ୍ତେ ତ ଭଲ ହେଇଥାନ୍ତା, କାରଣ ଦେଖିବା ପାଇଁ ଜଣେ ମାନେ ଗ୍ଲାମରିୟସ୍ ଲୁକ୍ ଥିଲା, ଆକ୍ଟିଂ ମଧ୍ୟ ବହୁତ ଭଲ ଥିଲା। ଯାତ୍ରାକୁ ଆସିଲ ରଙ୍ଗମହଲ, ରଙ୍ଗମହଲ ପରେ କୋଉ ଟିମ୍ ଗଲ?
ରଙ୍ଗମହଲ ପରେ ମୁଁ ଆସିଥିଲି, ତାପରେ ପୁଣି ଲକଡାଉନ ହେଲା, ତ କିଛି ଦିନ ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ଥିଲି। ପୁଣି ନେକ୍ସଟ ଇୟର ତାପରେ ଆସିଥିଲି ରଙ୍ଗମହଲ, ତାପରେ ଓଡ଼ିଶା ସମ୍ରାଟ ଗୋଟେ ନୂଆ ପାର୍ଟି ହେଇଥିଲା, ସେଠିକି ଯାଇଥିଲି। ସେଟା କିଛି ଦିନ ପରେ ବନ୍ଦ ହେଇଗଲା, ଦେନ୍ ସୂର୍ଯ୍ୟ ମନ୍ଦିର ଏବେ ଚାଲିଛି।
ଚାରୋଟି ଅନୁଷ୍ଠାନରେ କାମ କଲଣି।
ଆଜ୍ଞା।
ତନ୍ମଧ୍ୟରୁ କୋଉ ଟିମ୍ ନିଜକୁ ଭଲ ଲାଗିଛି, କୋଉ ଟିମ୍, କୋଉ ପ୍ଲାଟଫର୍ମ?
ସବୁ ଟିମ୍ ଭଲ ଲାଗିଛି। ସବୁ ଟିମ୍ର ଲୋକମାନେ ବହୁତ କୋଅପରେଟ୍ କରିଛନ୍ତି, ସମସ୍ତଙ୍କଠୁ କିଛି ଶିଖିବାକୁ ମିଳିଛି, ସମସ୍ତେ ବହୁତ ଭଲ।
ଏଇ ବର୍ଷ ଚାରୋଟି ନାଟକ ପ୍ଲେ କରିଛନ୍ତି ସୂର୍ଯ୍ୟ ମନ୍ଦିର, କୋଉ ନାଟକଟି ନିଜକୁ ଭଲ ଲାଗୁଛି?
ସବୁ ଯାକ ନାଟକ ଭଲ ଲାଗୁଛି, ଆଉ ସବୁ ନାଟକରେ ଭିନ୍ନ ଭିନ୍ନ ଚରିତ୍ର ଅଛି, ବହୁତ ଭଲ ଲାଗୁଛି।
ୟଙ୍ଗ ଟିମ୍ ହେଉଛି ଅପେରା ସୂର୍ଯ୍ୟ ମନ୍ଦିର।
ଆଜ୍ଞା।
ହିରୋ ହିରୋଇନ ସମସ୍ତଙ୍କ ମାନେ ୟଙ୍ଗ ମାସ୍ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ।
ହଁ।
ତ ଏଇ ଟିମ୍ରେ ତମର ଭଲ ସାଙ୍ଗ କିଏ, ଲେଡିଜ୍?
ସମସ୍ତେ ବହୁତ ସାଙ୍ଗ, ମାନେ ସମସ୍ତେ ସାଙ୍ଗ ଭଳିଆ ରହୁଛନ୍ତି। ଆମ ଲେଡିଜ୍ ରୁମ୍ରେ କିଛି ଡିଷ୍ଟର୍ବାନ୍ସ ନାହିଁ।
କିଏ ବେଶୀ ମସ୍ତି କରୁଛି, କାଳି ଅପା ନା ମାମା ନା ତମେ?
କିଛି ମୁଁ ନିଜେ।
ତମେ ନିଜେ। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ ହଉଛି ପ୍ରାୟ ସମୟ, ମୁଁ ଦେଖେ ମଧ୍ୟ।
ଆଜ୍ଞା।
ତମ ଯୋଡ଼ିଙ୍କର ତମ ଇନଷ୍ଟା ଆଇଡି ଏଥିରେ ସେୟାର କର।
ଆମ ଇନଷ୍ଟା ଆଇଡି ହେଲା ତାଙ୍କର ସୁଭାଶିଷ ମହାପାତ୍ର, ମୋର କ୍ୟୁଟି ବବଲି।
ତମ ଫଲୋଅର୍ସ କେତେ ଅଛନ୍ତି?
ମୋର 10K, 10.4K I think.
ଆଚ୍ଛା, ଏଇ ନୂଆ ନୂଆ ବୋଧେ ଇନଷ୍ଟା ଓପନ ହେଇଛି ଆଉ।
ମୋ ମ୍ୟାରେଜ ପରେ ହିଁ ମୁଁ କଣ୍ଟିନ୍ୟୁ କରିଛି।
ମ୍ୟାରେଜ ପରେ?
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ବର୍ଷ ନାହିଁ, 7 ମନ୍ଥ, 7 ମାସ ହେଇଛି।
ମ୍ୟାରେଜ ଆନିଭର୍ସରୀ କେକ୍ ଖାଇବାକୁ ମିଳିବ କି ନାହିଁ?
ନିଶ୍ଚୟ।
ଯାଉ, ପୀୟୂଷ ଭାଇ, କ୍ଷିତୀଶ ଭାଇ ଆଉ ବବଲୁ ଭାଇ ତମର ହବି ତ, କେମିତି କଣ ଲାଗୁଛି ଟିମ୍ ୱାର୍କ ବିଶେଷ କରି?
ଟିମ୍ ୱାର୍କ ଆମର ବହୁତ ଭଲ ଆଉ ବହୁତ ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି ଆଉ ସମସ୍ତେ ନିଜ ନିଜ ଭିତରେ ବହୁତ ମସ୍ତି କରୁଛନ୍ତି।
ମସ୍ତି କରୁଛନ୍ତି ନା। ଅପେରା ସୂର୍ଯ୍ୟ ମନ୍ଦିରର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଭଲ।
ବହୁତ ଭଲ।
ଆଜିକା ଡେଟ୍ରେ ସବୁଠୁ ଅଧିକା ମୁଁ ଯାହା ଭାବୁଛି, ସୋସିଆଲ ମିଡିଆରେ ମଧ୍ୟ ଦେଖୁଛି। ଓଡ଼ିଶା ସାରା ଯାତ୍ରା କରୁଛ, ଓଡ଼ିଶାର ପୁରପଲ୍ଲୀ କୋଣ ଅନୁକୋଣକୁ ଯାଉଛ, କୋଉ ଜିଲ୍ଲାରେ ଯାତ୍ରା ପରିବେଷଣ କରିବା ପାଇଁ ଭଲ ଲାଗୁଛି ପିଙ୍କି ମ୍ୟାଡ଼ାମ?
ସବୁ ଜାଗାରେ ଭଲ ଲାଗୁଛି, ସବୁ ଜାଗାରେ ଦର୍ଶକ ଫୁଲ ରହୁଛନ୍ତି, ଭଲ ଲାଗୁଛି ଯାତ୍ରା କରିବାକୁ, ସବୁଠି ଭଲ ଲାଗୁଛି।
ତମ ଘର ହଉଛି ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଘର ପାଖାପାଖି, ଔପଦା ପାଖାପାଖି।
ହଁ।
କେତେ କିଲୋମିଟର ନନାଙ୍କ ଘର ପାଖ?
3ରୁ 4।
ମାତ୍ର?
ଆଜ୍ଞା।
ତମ ଗାଁ ନା, ଏକ୍ଜାକ୍ଟ ନାଁ କ'ଣ, ନେଟିଭ ପ୍ଲେସ୍?
ହରିହରପୁର ଶାସନ।
ହରିହରପୁର ଶାସନ, କୋଉ ପଞ୍ଚାୟତ?
ଫତେପୁର।
ଫତେପୁର। ସୋର ଭିତରକୁ ବୋଧେ, ସୋର ଦେଇକି ଯାଉଛ ବୋଧେ ଏପଟୁ?
ଆଜ୍ଞା,
ଗଲେ ସୋର ଦେଇକି ଗଲେ। ଆଉ ଡ୍ରିମ୍ କ'ଣ ଅଛି ଯାତ୍ରାରେ ଭବିଷ୍ୟତରେ?
ଭବିଷ୍ୟତରେ କିଛି ଡ୍ରିମ୍ ନାହିଁ। ମୁଁ ତ ଇଚ୍ଛା ହେଲେ ଯାତ୍ରା ବାଟରେ ରହିବି, ନହେଲେ ରହିବି।
କ'ଣ ପାଇଁ?
ଫ୍ୟୁଚର ପ୍ଲାନିଂ, ଯଦି ବେବି ଫେବି ପ୍ଲାନିଂ ହେଲା ତାହେଲେ ଛାଡ଼ିଦେବି।
ମାନେ ଯାତ୍ରାକୁ ଆସିବନି? ସମସ୍ତେ ଯୋଉ ଯାତ୍ରା କଳାକାର ମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଛୁଆମାନଙ୍କୁ ଘରେ ଅନ୍ୟ କିଏ ପ୍ୟାରେଣ୍ଟସଙ୍କ ପାଖରେ ଛାଡ଼ିକି ସେମାନେ ଆସିକି ଯାତ୍ରାକୁ କ୍ୟାରିୟର କରିଛନ୍ତି।
ହଁ ଯେ କରିଛନ୍ତି, ମୁଁ କିନ୍ତୁ କରିବାକୁ ଚାହୁଁନି। ଇଏ ଅଛନ୍ତି।
ଆମେ ଗୋଟେ ଭଲ ହିରୋଇନ ହରେଇ ଦେବୁନି ତ?
ନା।
ୟା ଭିତରେ, କାରଣ ତମ ଛୁଆ ଭଲ ପାଇବା ଭିତରେ ଭଗବାନ କରନ୍ତୁ ତମ ଆଶା ପୂରଣ ହଉ, ଠିକ ଅଛି।
ଯଦି ଦର୍ଶକମାନଙ୍କ ଭଲ ପାଇବା ରହିଲା ତାହେଲେ ମୁଁ ଆସିବି, ନିଶ୍ଚୟ ରହିବି। ବର୍ଷେ 2 ବର୍ଷ ମଝିରେ ଷ୍ଟପ୍ କରିକି ଆସିବି ପାରେ, ନହେଲେ ରହିବି ପାରେ।
ଏଇଥିରେ ତମେ କାନ ଫୁଲ ବି ପିନ୍ଧିନ?
ନା।
ଅଳଙ୍କାର। ଗରିବ ଝିଅ କି?
ଗରିବ ଝିଅ। ତାପରେ ଏଇଟା ଗୋଟେ ଥିଲା ବହୁତ, ମାନେ ବହୁତ ବଡ଼ ସିନ୍ଟେ ଥିଲା, ବହୁତ ଟର୍ଚର ସିନ୍ଟେ ଥିଲା ତ ସବୁ ପିନ୍ଧେନି।
ମାଡ଼ ଖାଇଛ?
ନା, ନିଜେ ନିଜେ ନିଜ ପିଲାକୁ ନଷ୍ଟ କରିଛି।
ରାଇଟ୍, ଏଇ ସିନ୍ ନା, ଏଇ ନାଟକ ନା ହାଇଦର ନା?
ହଁ।
ସୋସିଆଲ ମିଡିଆରେ ଖୁବ ଚର୍ଚ୍ଚା ଏଇ ସିନ୍ ମଧ୍ୟ ଆମେ ଦେଖିଛୁ। ନିଜ ଛୁଆକୁ ନିଜେ ମାନେ ଏମିତି ବିଧା ମାରିକି ନଷ୍ଟ କରିଦଉଛ।
ଆଜ୍ଞା।
ଆଚ୍ଛା।
ତ ସେଇ ସିନ୍ରେ ସିଚୁଏସନ୍ କହୁନି କି ମୁଁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ପିନ୍ଧେ, ତ ମତେ ଭଲ ଲାଗିଲାନି ପିନ୍ଧିବାକୁ।
ଚାରୋଟି ନାଟକ, କୋଉ ନାଟକରେ କଣ ଚରିତ୍ର, ନେଗେଟିଭ କୋଉଥିରେ, ପଜିଟିଭ କୋଉଥିରେ? ଆଜି ତ ନାଟକ ତମର
ଆଜି ପଜିଟିଭ ଅଛି। ଆଉ ଗୋଟେ ତତେ ଲାଗିଯାଉ ମୋ ଆୟୁଷ, ସେଥିରେ ପୁରା ଚୁଲବୁଲ କ୍ୟାରେକ୍ଟର ଅଛି। ଆଉ ନପାଉ ରାତି ନମରୁପତିରେ ବି ଅଛି ଏମିତି ପଜିଟିଭ, ଆଉ ନଖି ନାନୀ ପୁଅ ଭଗିଆ ନେଗେଟିଭ।
ଅପେରା ସୂର୍ଯ୍ୟ ମନ୍ଦିରରେ ଯେତେ ଜଣ କଳାକାର ଅଛନ୍ତି ୟଙ୍ଗଷ୍ଟାର, କୋଉ ହିରୋ ସହ ହିରୋଇନ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି?
ଆଜି ଯାଏଁ ତ ମୋ ସ୍ୱାମୀଙ୍କ ସହିତ ମତେ ରୋଲ କରିବାକୁ ବହୁତ କମ୍ଫର୍ଟେବଲ ଲାଗୁଛି। ମୁଁ କରିନି ଆଉ କାହା ସହିତ।
ମାନେ କରିବାକୁ ଇଚ୍ଛା ଅଛି ନା ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ବବଲୁ ଭାଇ ମାନେ ରୋକ ଲଗାଉଛନ୍ତି?
ନା, ସେମିତି କିଛି ନାହିଁ, ତାଙ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା ସହିତ ପଡ଼ିବ ମୁଁ କରିପାରିବି, କିନ୍ତୁ ଆଜି ଯାଏଁ ମୁଁ ଯେତିକି ଅନୁଷ୍ଠାନରେ ରହିଛି, ମୁଁ ତାଙ୍କ ସହିତ ହିଁ କରିଛି।
ନା ଆଗୁଆ କଣ କମିଟମେଣ୍ଟ କର କି ନା ମୋ ସ୍ୱାମୀ ସହିତ ମୁଁ ହିରୋଇନ ହେବି, ସେମିତି କିଛି?
ନା, ନା। ସେମାନେ ଦେଇ ଦିଅନ୍ତି। ଯେହେତୁ ନ୍ୟୁ ନ୍ୟୁ କପଲ ଆମେ, ଦେଇ ଦିଅନ୍ତି।
ଦେଇ ଦିଅନ୍ତି ତ କମ୍ଫର୍ଟେବଲ ଅଧିକା ଟିକେ ଫିଲ୍ କରିବ, ନାଟକ ମଧ୍ୟ ଭଲ ହବ ବୋଲି।
ଯୋଡ଼ିଟା ବି ଦର୍ଶକ ପସନ୍ଦ କରୁଛନ୍ତି, ମେ ବି ଦେଇ ଦଉଛନ୍ତି।
ଏଇ ଯୋଡ଼ିକୁ ତମେ ପସନ୍ଦ କରୁଛ କି ନାହିଁ?
ମୁଁ ବହୁତ ପସନ୍ଦ କରୁଛି।
ଯଦି ବବଲୁ ଅନ୍ୟ ହିରୋଇନ ସହିତ ସେ ଆକ୍ଟିଂ କରିବେ, ଅନ୍ୟ ହିରୋଇନ ସହିତ, ଦେନ୍ ତମ ଫିଲିଙ୍ଗସ୍ ତମର?
ମୁଁ ବି ଯଦି ଆଉ କିଛି ଦିନ ପରେ ଯଦି ମୋର ବି ସେମିତି ଅଲଗା ଲୋକଙ୍କ ସହିତ କ୍ୟାରେକ୍ଟର ପଡ଼େ, ତ ନିଜ ନିଜ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସେମିତି ହେଲେ ସଂସାର ଭାଙ୍ଗିଯିବ।
ହଁ, ଯେତେବେଳେ ତମେ ପ୍ରଥମେ ଆସିଲ, ରିହର୍ସାଲ ଚାଲିଥିଲା ଆଖଡ଼ା ଶାଳରେ, ନୂଆ କଳାକାରଙ୍କ ସହ ବହୁତ ସାରା କଳାକାର, ଆଉ ବିଶେଷ କରି ଭାଇରାଲ ଷ୍ଟାର ଅଛନ୍ତି ପୀୟୂଷ ଭାଇ, ତାଙ୍କ ସହ ଅଭିନୟ କରିବାକୁ ସୁଯୋଗ ମିଳିଲା, କେମିତି କ'ଣ ଥିଲା ସେଇ ମୋମେଣ୍ଟ?
ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ଜାଣିଲି ବି ପୀୟୂଷ ଭାଇ ଆସୁଛନ୍ତି, ତ ମୁଁ ଜାଣିଲି କି ହଁ, ଯାହା ହଉ ମାହୋଲଟା ପୁରା ଜମିଯିବ, ବହୁତ ଭଲ ଲାଗିବ, ବହୁତ ଖୁସି ଲାଗେ।
ନାଟକକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଜିକା ଡେଟ୍ରେ ମଧ୍ୟ, ତ ନାଟକକୁ ନେଇକି ତମେ କେତେ ସଜାଗ ରହୁଛ, ଅଭିନୟକୁ କେମିତି ବାସ୍ତବତା ରୂପ ଦେବା ପାଇଁ ଭାବୁଛ?
ନୂଆ କ୍ୟାରେକ୍ଟର ଗୋଟେ ପାଏ, ସେଥିରେ ମୋତେ ଲାଗେ କି ସେଇଟା ମୁଁ ନିଜେ ମୋ ନିଜ ଲାଇଫ୍ ଷ୍ଟୋରି। ମୋତେ ସେଇଟା ସେଥିପାଇଁ ନିଜେ ନିଜ ଭିତରେ ରିସର୍ଚ୍ଚ କରିକି ଅଧିକା ଟିକେ ଯଦି ନହେବ ବଡ଼ ଭାଇମାନଙ୍କୁ ପଚାରେ, ଏଇଟା କେମିତି ହେଲେ, ଆଙ୍କୁ ବି ପଚାରେ କେମିତି, ସମସ୍ତଙ୍କୁ ପଚାରେ।
ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କର।
ନିଶ୍ଚୟ, ଯେମିତି ଭଲ ଲାଗିବ ଲୋକଙ୍କୁ। ଆଉ ନିଜେ ନିଜେ ନିଜ ଭିଡ଼ିଓ ଦେଖେ।
ଭିଡ଼ିଓ ଦେଖ। ମୁଁ ଏଇ ପ୍ରଶ୍ନ ଜଷ୍ଟ ପଚାରିବା ପାଇଁ ଚାହୁଁଥିଲି, କିନ୍ତୁ ତା ବିଫୋର
ମୁଁ ଦେଖେ, ସୋସିଆଲ ମିଡ଼ିଆରେ ତ ସମସ୍ତେ ଅପଲୋଡ଼ କରୁଛନ୍ତି ନା, ନିଜେ ଦେଖେ କି ମୁଁ କରିପାରୁଛି କି ଭଲ ଲାଗୁଛି କି ଆଉ କିଛି କଲେ ଭଲ ଲାଗିବ।
କମେଣ୍ଟସ୍ ପଢିଛ କେବେ?
ମୁଁ
ଭଲ କିମ୍ବା ଖରାପ, ଆଉ କାଶ ଟିକେ ଭଲ ହେଇପାରିଥାନ୍ତା, ଭଲ ଯେତେବେଳେ ଭଲ ହେଇଛି ବୋଲି କୁହନ୍ତି।
ଯୋଉଠି କୁହନ୍ତି କି ଭଲ ହେଇପାରିଥାନ୍ତା, ସେଇଠି ମୁଁ ନିଜେ ନିଜେ ଦେଖେ କି ଏଇଟା ଭଲ, ମୋତେ ନିଜେ ଫିଲ୍ ହୁଏ କି ଏଇଟା ଭଲ ଲାଗୁନି, ଆଉ ଟିକେ ଭଲ ହେଇପାରିବ।
ଲୋକମାନେ ତ ଭଲ କୁହନ୍ତି, ଯୋଉଠି ଖରାପ କହିବେ ବି ସେଇଟା ମୋ ଭଲ ପାଇଁ ହିଁ କହିବେ।
ତମେ କଳା କାହା ପାଖରୁ ଶିଖିଥିଲ? କାହାକୁ ଦେଖି ଇନ୍ସପାୟାର ହେଇଥିଲ ଅଭିନେତ୍ରୀ ହେବାର? ନିଶା କେବେ ଘାରିଲା?
ଅଭିନେତ୍ରୀ ତ ମୁଁ ଫାଷ୍ଟ ଘରରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ୱାନ୍ ଡେ ପ୍ଲେ କରୁଥିଲି। ତାପରେ ମୋ ନିଜ ଜିଜୁ ଅଛନ୍ତି ଯାତ୍ରା ରଙ୍ଗମହଲରେ ତବଲିଷ୍ଟ, ସିଏ ମୋତେ ରଙ୍ଗମହଲକୁ ଆଣିଥିଲେ। ତାପରେ ସେଠି ଟାଇଆ ଭାଇ, ସୁଭାଷ ଭାଇ ସମସ୍ତେ ଥିଲେ, ସେମାନେ ମୋତେ ସବୁ ଶିଖେଇଲେ। ବଡ଼ ବଡ଼ ନାଟକରେ ବଡ଼ ବଡ଼ ଚରିତ୍ର ପଡ଼ିଥିଲା, ସବୁ ଶିଖେଇଲେ। ତାଙ୍କର ଦୟାରୁ ତ ମୁଁ ଆଜି।
ପ୍ରଥମ ଅଭିନୀତ ନାଟକ କ'ଣ ଥିଲା?
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ସେଥିରେ ଗଙ୍ଗା କରିଥିଲ ନା ଗଙ୍ଗଶିଉଳି ହେଇଥିଲ?
ଗଙ୍ଗା, ଗଙ୍ଗଶିଉଳି ଦୁଇଟା ଯାକ ମୁଁ ହିଁ ହେଇଥିଲି।
ଡୁଏଲ କ୍ୟାରେକ୍ଟର ଥିଲା?
ନା, ଗୋଟିଏ କ୍ୟାରେକ୍ଟର।
ଯାତ୍ରାର ମନପସନ୍ଦର ହିରୋଇନ କିଏ, ଫେଭରାଇଟ୍?
ମୋର ସମସ୍ତେ।
ସମସ୍ତେ? ନା, ଏଠି କେହି ମାଇଣ୍ଡ କରିବେନି, ଜଣଙ୍କ ନାଁ କହିଲେ
ନା, ଜଣଙ୍କ ନାଁ ନାହିଁ, ମୋତେ ସମସ୍ତେ ଭଲ ଲାଗନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ ଆଉ ସମସ୍ତଙ୍କ ଦେଖିକି ମୁଁ କିଏ କ'ଣ କେମିତି କହୁଛି ତାଙ୍କଠୁ ବି କିଛି ଶିଖେ।
ତ ସମସ୍ତଙ୍କର ଜଣେ ଜଣେ ଆଇଡଲ ଥାନ୍ତି, ଜଣଙ୍କୁ ସାମ୍ନା ରଖିକି ଆମେ ବାଟ ଚାଲିବା ପାଇଁ ଚେଷ୍ଟା କରନ୍ତି। ସେମିତି ସମସ୍ତଙ୍କ ଆଇଡଲ, ତ ପିଙ୍କି ମ୍ୟାଡ଼ାମଙ୍କର ଆଇଡଲ କିଏ?
ମୋର ସେମିତି କେହି ଆଇଡଲ୍ ନାହାନ୍ତି। ମୋ ସ୍ୱାମୀ ମୋତେ ନିଜେ ନିଜେ କହିଛନ୍ତି କି ତୋତେ ଭଲ କଳାକାର ହେବାର ଅଛି, ଯେମିତି ତୋତେ ଲୋକ କେହି ଖରାପ ନ କୁହନ୍ତୁ। ସିଏ ହିଁ ମୋର ସବୁ କିଛି।
ଯାତ୍ରାରେ ବର୍ତ୍ତମାନ କିଏ ଜଣେ ଭଲ କଳାକାର ହେଇପାରିଛି ବୋଲି ତମେ ଅନୁଭବ କରୁଛ?
ସାମ୍ନାରେ ପୀୟୂଷ ଭାଇ।
ଭାଇରାଲ।
ଭାଇରାଲ।
ଯାହାଙ୍କର ଫ୍ୟାନ୍ ଫଲୋଇଂ।
ଫ୍ୟାନ୍ ଫଲୋଇଂ ତାଙ୍କ ବହୁତ ସାରା, ତାଙ୍କ ପାଇଁ ଦର୍ଶକ ପାଗଳ। ବହୁତ। ସେମିତି ଠାକୁରଙ୍କ ଦୟାରୁ ସେମିତି ଭଲ ପାଇବା ତାଙ୍କ ପ୍ରତି ସମସ୍ତେ ଥାଆନ୍ତୁ, ସମସ୍ତେ ସେମିତି ତାଙ୍କୁ ସବୁବେଳେ ଭଲ ପାଆନ୍ତୁ।
ବହୁତ ସାରା ଭଲ ପାଇବା। ଆଉ ଆସିବା ବର୍ତ୍ତମାନ ଟିକେ ଫ୍ୟାମିଲି ଆଡ଼କୁ। ଯେତେବେଳେ ଘର ପାଖାପାଖି ପାର୍ଟି ପଡ଼େ, ସେତେବେଳେ କେମିତି ଲାଗେ?
ବହୁତ ଖୁସି ଲାଗେ। ଏବେ ତ ମୁଁ ଏଇଟା ବି ମୋ ଶାଶୁଘର ପାଖରେ।
ଶାଶୁଘର ପାଖରେ। ଶାଶୁଘର ଲୋକ ଯାତ୍ରା ଦେଖିବା ପାଇଁ ଆସିଲେଣି?
ନା, ଆସିନାହାନ୍ତି।
ଶାଶୁଘର କୋଉଠି? ତାଙ୍କ ଗାଁ ନାଁ କ'ଣ ଶାଶୁଘର?
ଆମର ଯାଜପୁର ଟାଉନ।
ଯାଜପୁର ଟାଉନ। ଯାଜପୁର ଟାଉନକୁ ହରିପୁର ବୋଧେ 10ରୁ 15 କିଲୋମିଟର ବୋଧେ ଭାବୁଛି ଯାହା ଆପ୍ରୋକ୍ସିମେଟଲି। ଶାଶୁଘର ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଆମର ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି।
ସମସ୍ତେ ଅଛନ୍ତି।
ଯୌଥ ପରିବାର, ଯାଉ ବହୁତ ଭଲ। ଜଏଣ୍ଟ ଫ୍ୟାମିଲିକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି ମଧ୍ୟ।
ଆଜ୍ଞା।
ଘରକୁ ଯେତେବେଳେ ତମେ ଯାଅ, ତମ ଯା, ଅନ୍ୟ କିଏ ଯା ଅଛନ୍ତି ନା?
ହଁ, ମୋ ଯା ଅଛନ୍ତି। ମୋର ଦିଟା ବଡ଼ ଯା ଅଛନ୍ତି, ଦେଢ଼ଶୁର ବି ଅଛନ୍ତି, ମୋର ଗୋଟେ ଦିଅର, ବଡ଼ ଶାଶୁ, ମଝିଆ ଶାଶୁ, ସାନ ଶାଶୁ, ସମସ୍ତେ।
ଦୁଇ ଯା ଭିତରୁ କିଏ ବେଶୀ ଫ୍ରେଣ୍ଡଲି?
ମୁଁ ତ ଏତେ ଦିନ ରହିନି ଶାଶୁ ଘରେ, କିନ୍ତୁ ସମସ୍ତେ ଫ୍ରେଣ୍ଡଲି।
ଯେତେବେଳେ ତମେ ଯାଅ, ବର୍ତ୍ତମାନ ତମେ ଡ୍ରେସ୍ ପିନ୍ଧିକି ଅଛ, ମେଣ୍ଟେନ୍ ଅଛ, ଘରୁ ଗଲା ପରେ କ'ଣ ମାନେ ଘର କରଣା କରିବା ପାଇଁ ଯେମିତି ଓଡ଼ିଆଣୀ ଭଳି, ଖାଣ୍ଟି ଓଡ଼ିଆଣୀ ବୋହୂ ଭଳି ଏମିତି ଶାଢ଼ୀ ପିନ୍ଧିକି ରୁହ ନା ଏମିତି ଡ୍ରେସ୍ ପିନ୍ଧିକି ସମସ୍ତେ ଗ୍ରହଣ କରନ୍ତି?
ବହୁତ ତ କମ୍ ଟାଇମ୍ ଯାଏ ଶାଶୁ ଘରକୁ, ତ ମତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ସେଇଠି ଶାଢ଼ୀ ପିନ୍ଧିଦିଏ।
ଏବେ ହରିପୁର କ୍ୟାମ୍ପରେ ରହୁଛ ନା ଘରକୁ ଯିବା ଆସିବା କରୁଛ?
ଆଜି ତ ଆସିଲି, ମୁଁ କଟକରେ ରହିଯାଇଥିଲି ଆମ ଘରେ, ଏବେ ଆସିକି ରାତିରେ ପହଞ୍ଚିଲି, ମୁଁ ସକାଳେ ଯିବି ଶାଶୁ ଘରକୁ।
ଆଉ କଟକରେ ତମେ ରହୁଛ, ଫ୍ୟାମିଲି ରହୁଛନ୍ତି କଟକରେ? ବାଲେଶ୍ୱରରେ କିଏ ରହୁନାହାନ୍ତି?
ନା।
ମାମା ବାପା କୋଉଠି ରହୁଛନ୍ତି?
ସିଏ ବି କଟକରେ।
ମାମା ବାପା ସହିତ ଲାଷ୍ଟ ଟାଇମ୍ କୋଉଠି ଦେଖା ହେଇଥିଲା?
ଲାଷ୍ଟ ଟାଇମ୍ ଏବେ ତ ଘରେ ଥିଲା, ଦେଖିକି ଆସିଲି।
ଆଜି?
ଆଜ୍ଞା।
ଆଜି ଦେଖା ହେଇଥିଲା ନା? ମାମା ବାପା କିନ୍ତୁ ଯାତ୍ରାଠୁ ଦୂରେଇ ଗଲେ ଆଉ।
ଆଜ୍ଞା।
ସେ ଆଙ୍କରିଂ ମଧ୍ୟ କରୁଥିଲେ।
ସେ ବହୁତ ଭଲ ଆଙ୍କରିଂ କରନ୍ତି, ବହୁତ ଭଲ ଆର୍ଟିଷ୍ଟ ବି।
ମୁଁ ତାଙ୍କ ସହ ଆଙ୍କରିଂ ମଧ୍ୟ କରିଛି ଡ୍ରାମା ପେଣ୍ଡାରେ ଯେତେବେଳେ ଯାଏ ଛୁଟିରେ ବେଳେବେଳେ। କାରଣ ପିଙ୍କି ମ୍ୟାଡ଼ାମ ଯେତେବେଳେ ଅଭିନୟ କରୁଥିଲେ, ଆମର ଯାତ୍ରାରେ ଅଭିନୟ କରିନଥିଲେ, ତା ପୂର୍ବରୁ ସେ ଟୋଟାଲି ଗଞ୍ଜାମ ଘାଣ୍ଟି ସାରିଛନ୍ତି। ବହୁତ ସାରା ନାଟକ ଅଭିନୟ କରିଛ। ଡ୍ରାମାର କୋଉ ବେଷ୍ଟ ନାଟକ ଥିଲା ତମର?
ଡ୍ରାମାରେ ସବୁ ଯାକ ତ ମେନ୍ ଲିଡ୍ କ୍ୟାରେକ୍ଟର ଦିଅନ୍ତି, ସବୁ ଭଲ ଥିଲା।
ଡ୍ରାମା ଯାତ୍ରା ଭିତରେ କ'ଣ ଫରକ ଫିଲ୍ କରୁଛ?
ଡ୍ରାମାରେ ମେନ୍ ସେମାନଙ୍କୁ ନେଇକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ, ଏଠି ସମସ୍ତଙ୍କଠୁ ଶିଖିବାର ଅଛି।
ଏଠି ପ୍ରଫେସନାଲ କଳାକାର, ସେଠି ସୌଖିନ କଳାକାର। କାରଣ
ସେମାନଙ୍କୁ ନେଇକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଭୁଲ ହଉ ଠିକ ହଉ କିଛି ନାହିଁ, ଗୋଟେ ଦିନ ପାଇଁ ସେମାନେ କରୁଛନ୍ତି, ତାଙ୍କ ଖୁସିରେ କରୁଛନ୍ତି। ଏଠି କ'ଣ ଆମର ଏଇଟା ପ୍ରଫେସନ୍, ଆମକୁ ଲୋକ ଦେଖିବାକୁ ଆସୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସୁଛନ୍ତି। ତ ସମସ୍ତେ ଗୋଟେ ଗୋଟେ ଭଲ ଭଲ କଳାକାର, ଭଲ ଲାଗୁଛି, ଖୁସି ଲାଗୁଛି।
ଏଠି ଆମେ ପଇସା ନେଇକି ଯାତ୍ରା କରୁଛନ୍ତି, ସେଠି ସେମାନେ ପଇସା ନିଜ ପକେଟରୁ ଖର୍ଚ୍ଚ କରିକି ଯାତ୍ରା ପରିବେଷଣ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଏନ୍ଜୟ କରୁଛନ୍ତି ସମସ୍ତେ।
ଆଜ୍ଞା।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ଯାହାଙ୍କ ପାଇଁ ଯାତ୍ରା ସଂସ୍ଥା ବଞ୍ଚିଛି, ଯାହାଙ୍କ ପାଇଁ ଆମ ପେଟ ଚଳୁଛି, ଆମ ପରିବାର ଚଳୁଛି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ସେମାନଙ୍କୁ ତ କହିବି, ସେମାନେ ସବୁବେଳେ ଆସିକି ଯାତ୍ରା ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଭୁଲ ଥିଲେ ବି କୁହନ୍ତୁ, ଠିକ୍ ଥିଲେ ବି କୁହନ୍ତୁ, ଆଉ ଏମିତି ସବୁବେଳେ ଭଲ ପାଉଥାନ୍ତୁ।
ଭଗବାନ କରନ୍ତୁ ତମ ଜୀବନ କାହାଣୀ କେବେ ଭୁଲ ନ ହଉ, ତମେ ନିହାତି ଭାବରେ ତମେ ଆଗକୁ ଯାଅ, ଭଲ ଅଭିନୟ କର। ମୋ ତରଫରୁ ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି। ଯେଉଁ ଅଞ୍ଚଳର ତମର ଶାଶୁଘର ଯାଜପୁରର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସହାୟ ହୁଅନ୍ତୁ, ତମ ଚଲାପଥ ପୁଷ୍ପବୃଷ୍ଟି ହଉ, ଭଗବାନ ବଡ଼ ଠାକୁର ଶ୍ରୀ ଜଗନ୍ନାଥ କୁସୁମିତ କରନ୍ତୁ। ଆଗକୁ ତମେ ନିହାତି ଜଣେ ଭଲ ସୁନ୍ଦର ଅଭିନେତ୍ରୀ ହେବ, ବାସ୍ ଭଲ ମଣିଷଟିଏ ହୁଅ। ଜୟ ଜଗନ୍ନାଥ।
ସେତିକି ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
Thank you.